ନାଇଁ, ଦାଦା ରୁଷିଲା ବାଲା ମଣିଷ ନୁହନ୍ତି। ମୁଁ ନିଜକୁ ନିଜେ କ୍ଷମା କରିପାରିନଥାନ୍ତି। ଆଜି ମୋର ନିଜ ବାପାଙ୍କର ବି ଶ୍ରାଦ୍ଧ ବାର୍ଷିକୀ। ବାପାଙ୍କର ପିଣ୍ଡ ଦେଇକି ଆସିକି ମୁଁ ଏଠି ପହଞ୍ଚିଲି, ନହେଲେ ଆହୁରି ଜଲ୍ଦି ଆସିଥାନ୍ତି। ଡେରି ହେଇଗଲା ପହଞ୍ଚିବାକୁ, କିନ୍ତୁ ଦାଦାଙ୍କୁ ଶେଷ ଦର୍ଶନ କରିପାରିଛି, କାନ୍ଧ ଦେଇପାରିଛି ଦାଦାଙ୍କୁ। ମୁଁ ଭଗବାନଙ୍କ ପାଖରେ ବହୁତ ଋଣୀ। ଦାଦାଙ୍କର ଆତ୍ମା ଶାନ୍ତିରେ ଥାଉ। ଅପୂରଣୀୟ କ୍ଷତି। ଆଉ ଦାଦାଙ୍କର ଆଉ ହ୍ୟୁମାନଙ୍କର ଯେଉଁ ଲାଗ ଲାଗ ଯିବା, ଏଇଟା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଖାଲି ନୁହେଁ, ଚଳଚ୍ଚିତ୍ର ଜଗତ ପାଇଁକି ବି ବହୁତ ବଡ଼ କ୍ଷତି, ବହୁତ ଦୁଃଖଦ ଘଟଣା। ଆମେ ସମସ୍ତେ ମର୍ମାହତ।
ଆଜ୍ଞା, ଗୋଟେ ଘଟଣା ଲୁଚି ଯାଉଛି କି ଯୋଉଟା ପଦାକୁ ଆସିବ ନିହାତି ଭାବରେ, ହ୍ୟୁମାନ ସାଗର କ୍ଷେତ୍ରରେ ହଉ କିମ୍ବା ଅଭିଜିତ ଦାଦାଙ୍କ କ୍ଷେତ୍ରରେ ହଉ?
ସେଇଟା ତ ଆଜ୍ଞା ମୁଁ ବର୍ତ୍ତମାନ କିଛି ବିଷୟରେ କହିପାରିବିନି। ଡିଟେଲରେ ଆଗକୁ କଥାବାର୍ତ୍ତା ହେଲେ ଜାଣିପାରିବୁ। ବଟ୍ ଦେଖିବା, ବର୍ତ୍ତମାନ ତ ଦାଦାଙ୍କର ଅମର ଆତ୍ମା ପାଇଁ, ସଦ୍ଗତି ପାଇଁ ପ୍ରାର୍ଥନା କରିବା।
ନିଜେ କାନ୍ଧ ଦେଲେ ତାଙ୍କୁ।
ଆଜ୍ଞା।
ଇଏ ଗୋଟେ ମନ ଭିତରେ ଥିଲା ମୋ ଦାଦାଙ୍କୁ।
ଆଜ୍ଞା, ନ ଦେଇଥିଲେ ଅଫସୋସ ରହିଯାଇଥାନ୍ତା ମୋର। ତ ମୁଁ ଆଜି
ଦାଦା ଦିନଟା ବୋଧେ ଆପଣଙ୍କ ପାଇଁ ଗୋଟିଏ ସ୍ମରଣୀୟ ହେଇଗଲା। ଏଇ ଦିନ ଆମେ ବାପାଙ୍କୁ ହରାଇଥିଲେ, ଏଇ ଦିନ ଆଜି।
ମନେ ରହିବ ସବୁବେଳେ ଆଜ୍ଞା, କେମିତି ମନେ ରହିବ ନାହିଁ? ଆଉ ଦାଦାଙ୍କ ସାଙ୍ଗରେ ବିତେଇଥିବା ପ୍ରତ୍ୟେକଟି ମୁହୂର୍ତ୍ତ ସବୁବେଳେ ଚିରସ୍ମରଣୀୟ ହେଇକି ରହିବ। ବହୁତ ମିସ୍ କରିବୁ ସେ ମୋମେଣ୍ଟସକୁ, ବହୁତ ମିସ୍ କରିବି। ଯେତେବେଳେ ମୋର ମନେ ଅଛି, ବାଳୁଙ୍ଗା ଟୋକା ସିନେମା ସୁଟିଂ ବେଳେ ଗୀତ ଶୁଣିବା ପାଇଁ ଦାଦା ନେଇକି ଆସିଥିଲେ ଆମକୁ ସୁଟିଂ ସେଟ୍କୁ, ଟାଇଟଲ୍ ସଙ୍ଗଟା ଶୁଣିବା ପାଇଁ, ଆଉ ଦୁଇ ତିନିଟା ଗୀତ ବି। ସେ ଗୀତ ଶୁଣିକି ହିଁ ପ୍ରଥମ ଥରରେ ଆମେ ଜାଣିଥିଲୁ ଗୀତ, ଆମେ ନାଚିଥିଲୁ ସମସ୍ତେ, ଦାଦା ମଧ୍ୟ। ସେ ତ ସେବେଠୁ ହିଁ ଜଣା ପଡ଼ିଯାଏ, ମାନେ ଗୋଟେ ସଙ୍ଗୀତକାରର ପ୍ରଥମ ଷ୍ଟେପ୍ରୁ ହିଁ ଜଣା ପଡ଼ିଯାଏ କି ସେ କେଉଁ ଲେଭେଲର କରିପାରନ୍ତି।